ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। अपना होने का हक जताते हैं, अपना होने का हक जताते हैं, अक्सर यही अपनों ने धोखा दे जाते हैं। ଧୋକା ଏବେ ଅତ୍ୟନ୍ତ ସ୍ୱାଭାବିକ କଥା। ରାଜନୀତିରେ, ସାମାଜିକ ଜୀବନରେ ବିଶ୍ୱାସ ସହିତ ବାରମ୍ବାର ଧୋକା ହୁଏ। ଆଜିର ପ୍ରସଙ୍ଗ ବିଶ୍ୱାସ ସହିତ ଧୋକା, ତାରି ଉପରେ ଆଧାରିତ। ଡିଲ୍ ପାଇଁ ଧୋକା ଇଏ ମଧ୍ୟ ହେଇପାରେ। ଆସିବା ବିଷୟକୁ। ପ୍ରଥମେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଦିଲ୍ଲୀ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା ଗୋଟେ ବଡ଼ କଥା କହିଛନ୍ତି। ବଡ଼ କଥାଟି ହେଲା, ରାସନ କାର୍ଡ଼ KYC ଫେୱାଇସି ନୁହେଁ, ନୂଆ ରାସନ କାର୍ଡ଼ ହେବ। ଦିଲ୍ଲୀରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କୁ ତଡ଼ାଯିବ। ମୋର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଥିବା ସତ୍ତ୍ୱେ କେବେ ଏଭଳି ଚିନ୍ତା, ଏଭଳି ଉଦ୍ବେଗ ସରକାରଙ୍କ ପକ୍ଷରୁ କିମ୍ବା ଦଳ ପକ୍ଷରୁ ଆପଣ ଦେଖିପାରୁଛନ୍ତି କି? ଏଇଟା ହିଁ ହେଉଛି ବିଶ୍ୱାସ ସହିତ ଧୋକା। ଆସିବା ଯେ ନିଜର ବୋଲି ଦେଖେଇ ହେଉଥିବା ବ୍ୟକ୍ତିଟି ହିଁ ସବୁଠୁ ବେଶୀ ଧୋକା ଦିଏ। ବିଜୁ ଜନତା ଦଳ ପ୍ରସଙ୍ଗରେ ଆରମ୍ଭ କରିବା, ସାରିବା ଭାରତୀୟ ଜନତା ପାର୍ଟି ପାଖରେ। କାହିଁକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଶାସକ ଦଳ ଆଉ ଅନ୍ୟଟି ମୁଖ୍ୟ ବିରୋଧୀ ଦଳ, ଏ ପ୍ରକାର ଧାରଣା କାହିଁକି ଲୋକଙ୍କ ମନରେ ସୃଷ୍ଟି ହେଇପାରୁନାହିଁ? ଏହା କ'ଣ ଡିଲ୍ ପାଇଁ ଧୋକା କି? ମୁଁ ପୁଣି ଥରେ ଆପଣଙ୍କୁ ବୁଝେଇ ଦେଉଛି ଯେ 10 ମାସ ହେଇଗଲାଣି, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ କି ଯିଏ 24-25 ବର୍ଷ ଆମକୁ ଶାସନ କରୁଥିଲା, ଆଉ ମୁଖ୍ୟ ବିରୋଧୀ ଦଳରୁ ଶାସକ ଦଳ ହେଇଥିବା ଭାରତୀୟ ଜନତା ପାର୍ଟି ଯେ 10 ମାସ ହେଲା କ୍ଷମତାକୁ ଆସିଛି, କାହିଁକି ଏମିତି ଲାଗୁନାହିଁ ଯେ ଗୋଟିଏ ଶାସକ ଦଳ, ଅନ୍ୟଟି ମୁଖ୍ୟ ବିରୋଧୀ ଦଳ? ଏହା କ'ଣ ଡିଲ୍ ପାଇଁ ଧୋକା କି? ଡିଲ୍ ପାଇଁ ଧୋକା କି? କିଏ କାହା ସହିତ ଧୋକା ଦେଉଛି ଏବଂ କାହାର ବିଶ୍ୱାସ ଏଇ ଧୋକା ଯୋଗୁଁ ବାରମ୍ବାର କ୍ଷତ ବିକ୍ଷତ ହେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଦୁଇଟି ଉଦାହରଣ ଦେବି ଆପଣଙ୍କୁ। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା, ଅନ୍ୟମାନଙ୍କର କିଛି 10ଟି ଆଦିବାସୀ ସଂଗଠନକୁ ୱାର୍ଡ଼ରେ ରଖିକି ମାଲକାନଗିରିରେ ପୋଲାଭରମ ବିରୋଧରେ, ଯେଉଁ ପୋଲାଭରମ ପ୍ରକଳ୍ପ ଯେଉଁଟା ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଛି, ତା ବିରୋଧରେ ଗୋଟେ ମେଳି କରିଛି ବିଜୁ ଜନତା ଦଳ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 2016ରେ ପୋଲାଭରମକୁ ବିରୋଧ କରି, 2016 ପୋଲାଭରମକୁ ବିରୋଧ କରିକିରି 10ଟି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ। ଆପଣ ସେତେବେଳେ ଜାଣିଥିବେ, ଗୋଟେ ବହୁତ ବଡ଼ ମାଡ଼ପଟ ମନମୁଣ୍ଡାରେ, ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ଗୋଟେ ମାରପିଟ ଘଟଣା ଘଟିଥିଲା। ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟି କର୍ମୀକୁ ନିହାତି ଛେଚିଥିଲେ। ସେତେବେଳେ ଜଣେ ବିଧାୟକ ଥିଲେ, ଏବେ ସେ ଭାରତୀୟ ଜନତା ପାର୍ଟିର ବିଧାୟକ, କହିବା ଅନାବଶ୍ୟକ, ଠିକ୍। କିନ୍ତୁ ସେତେବେଳେକାର ପୋଲାଭରମର ଯେଉଁ ଦୃଷ୍ଟିଭଙ୍ଗୀ ବିଜୁ ଜନତା ଦଳର, ଏବେ ଦେଖିପାରୁଛନ୍ତି କି? ଆର୍କିଟେକ୍ଟ କି ଯେଉଁ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯେଉଁ ଗୋଟେ କିଏ, ସେଇ ବିଜୁ ଜନତା ଦଳର ଅଦୃଶ୍ୟ ଶକ୍ତି। ବିଜୁ ଜନତା ଦଳ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ। ମୁଁ ତାର ପ୍ରମାଣ କରିଦେଉଛି ଆପଣମାନଙ୍କୁ। ଉତ୍ତମ ମହାନ୍ତି, ଯେମିତି ବଙ୍ଗଳାର ଉତ୍ତମ କୁମାରଙ୍କୁ ମହାନାୟକ କୁହନ୍ତି, ଓଡ଼ିଶାରେ ବି ଉତ୍ତମ କୁମାର, ଉତ୍ତମ ମହାନ୍ତି ଜଣେ ମହାନାୟକ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ଯୁଗର ସେ ଆରମ୍ଭ ସ୍ରଷ୍ଟା, ସେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରର ଗୋଟିଏ ନୂଆ ଅଧ୍ୟାୟର ସେ ଆରମ୍ଭକର୍ତ୍ତା। ମୁଖ୍ୟମନ୍ତ୍ରୀ ଗଲେ ତାଙ୍କ ଘରକୁ ସମବେଦନା ଜଣାଇବା ପାଇଁ, କଂଗ୍ରେସ ନେତାମାନେ ଗଲେ ସମବେଦନା ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ ଯିଏ ଥିଲେ 24 ବର୍ଷ ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ ଦେଖିଲେ କି?
ଦେଖିନାହାନ୍ତି ନା? ଅର୍ଥାତ୍ ଆଉ ସେ ଅବସ୍ଥାରେ ନାହାନ୍ତି ଦଳକୁ ଲିଡ୍ କରିବା ପାଇଁ। ସାମାଜିକ ଜୀବନରେ, ସାଧାରଣ ରାଜନୀତିରେ ଆଉ ଗୋଟିଏ ପ୍ରକାର ଛାପ ଛାଡ଼ିବା ଅବସ୍ଥାରେ ନବୀନ ବାବୁ ନାହାନ୍ତି। ଏଟା ଆପଣମାନେ ସ୍ୱୀକାର କରିବେ, ମୁଁ କରୁଛି ତ। ଯେ ଉତ୍ତମ ମହାନ୍ତିଙ୍କ ଘରକୁ ଯାଇପାରି ପାରିଲେ ନାହିଁ ସମବେଦନା ଜଣାଇବା ପାଇଁ, ଏଇଠୁ ଥାଇକିରି ଯିଏ ଭୋଜି ଖାଇବା ପାଇଁ ଚାଲି ଯାଉଛନ୍ତି ତ୍ରିଶୁଳିଆ ଆଉ କାମାକ୍ଷାନଗର ନା ଆଠମଲ୍ଲିକ, ସେଠିକି ଚାଲି ଯାଉଛନ୍ତି ଭୋଜି ଖାଇବା ପାଇଁ, ଅର୍ଥାତ୍ ସିଏ ଅନ୍ୟ ଦ୍ୱାରା ପରିଚାଳିତ। ଯେଉଁ ବ୍ୟକ୍ତି ନିଜର ବୋଲି ହକ୍ ଜତଉଛନ୍ତି, ସେଇ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ବିଜୁ ଜନତା ଦଳ। ଦେଖନ୍ତୁ, ମାଲକାନଗିରିରେ ଅନ୍ୟ ବେଳ ହେଇଥିଲେ ନା ସାମ୍ବାଦିକଙ୍କୁ ବସରେ ବସେଇକି ନେଇକି ଦେଖିଥାନ୍ତେ ତାଙ୍କର ଶକ୍ତି ପ୍ରଦର୍ଶନ। ଛାଡ଼ି ଦିଅନ୍ତୁ, ଏଇଟା ପ୍ରଥମ ଉଦାହରଣ ଦେଲି ନା ନାହିଁ? ଦ୍ୱିତୀୟ ଉଦାହରଣଟି ଶୁଣନ୍ତୁ। ଦ୍ୱିତୀୟ ଉଦାହରଣଟି ହେଲା କଂଗ୍ରେସର। କେତେ ଦିନ ହେଲା ଭକ୍ତଚରଣ ଦାସ ହେଇଛନ୍ତି ସଭାପତି। ଯାଜପୁରର ଗୋଟେ ମହିଳା, ଗୋଟେ ବାଳିକା, ଯୁବତୀ ବଳାତ୍କାର ଘଟଣା ବା ଦୁଷ୍କର୍ମ ଘଟଣା, ଶାନଦାର ଘେରଉ ଆନ୍ଦୋଳନ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ପୁଲିସ ବ୍ୟବସ୍ଥା ଇଏରେ କିନ୍ତୁ ଗୋଟିଏ ଆନ୍ଦୋଳନ ଆରମ୍ଭ କରିଛି। ଆପଣ ତୁଳନା କରିଦେବେ, ପୋଲାଭରମ ବିଜୁ ଜନତା ଦଳ, ଯାଜପୁର ତାତ୍କାଳିକ ଯେଉଁ କଥା, ଯେଉଁ ଯୁବତୀ ବଳାତ୍କାର ଘଟଣା, ସେଥିରେ ଦେଖିବେ ଆପଣ କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଡିଲ୍ ପାଇଁ ଧୋକା କି ନାହିଁ ଆପଣ ବିଚାର କରନ୍ତୁ। ବିଜୁ ଜନତା ଦଳର ମାନେ ଯେଉଁ ସ୍ୱରୂପଟା କ'ଣ, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ଆପଣ ଦେଖୁଛନ୍ତି ନା? ଚାଷ ଏବଂ ଚାଷୀ ଉପରେ ଆଲୋଚନା କଲା ନାହିଁ, ସରକାରଙ୍କୁ କିଛି ଅଡ଼ୁଆରେ ପକାଇବାକୁ ଚାହେଁ ନାହିଁ ବିଜୁ ଜନତା ଦଳ। ସତ ନା ମିଛ ମୋତେ କୁହନ୍ତୁ। ଆରାମରେ ଭାରତୀୟ ଜନତା ପାର୍ଟି ଖୁବ୍ ଆରାମରେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ଏବଂ ଏଇ ଅଦୃଶ୍ୟ ଶକ୍ତି ଯିଏ ତଥାକଥିତ ଭାଣ ସନ୍ନ୍ୟାସୀ ଯାହାକୁ ଆମେ କହିବା, ତାଙ୍କ ଦ୍ୱାରା ଯେତେବେଳେ ପରିଚାଳିତ ଏଇ ଦଳଟି ଏବଂ ସିଏ ଏଇ ପୋଲାଭରମକୁ ଯାଇକିରି ସେ ମାଲକାନଗିରିରେ ଆମେ କରିବା ଆନ୍ଦୋଳନ 10ଟି ଆଦିବାସୀ ଇଏକୁ ନେଇକି, ଯେମିତି ତାର କିଛି ଆଉ ବୁଝିପାରୁଛନ୍ତି ତ? ଠିକ୍ ଅଛି, 2016 ଆଉ 2025 ଭିତରେ ଏତେ ପାର୍ଥକ୍ୟ କାହିଁକି? ପୋଲାଭରମ ତ ଅଛି ନା? ସମାନ ପୋଲାଭରମ ଇସ୍ୟୁ 2016, ସମାନ ପୋଲାଭରମ ଇସ୍ୟୁ 2025। 9 ବର୍ଷ ଭିତରେ ଡିଲ୍, 9 ବର୍ଷ ଭିତରେ ଡିଲ୍। ଆପଣମାନେ ବିଚାର କରନ୍ତୁ, ଭାବନ୍ତୁ। ଏ ଦଳକୁ ନେତୃତ୍ୱ ଦେବା ପାଇଁ ଆଉ ନବୀନ ବାବୁ ସମର୍ଥନ, ଏଟା ଖରାପ ଲାଗିବ ଆପଣମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାକୁ ଯେଉଁମାନେ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି ସେ ଦଳକୁ। ବିଜୁ ଜନତା ଦଳକୁ ଆଉ ଲିଡ୍ କରିବା ପାଇଁ ସମର୍ଥ ନୁହନ୍ତି ନବୀନ ବାବୁ। ଇଏ ହେଉଛି ଅତ୍ୟନ୍ତ ତିକ୍ତ ସତ୍ୟ, କଟୁ ସତ୍ୟ ଯାହାକୁ କୁହନ୍ତି। କିନ୍ତୁ ସବୁବେଳେ ତ ନେଣ ଦେଣ ଅଛି ନା, ନେଣ ଦେଣ ଅଛି ନା ଭାଇ। ତୁମେ ଆମେ ତ ବିଜୁ ଜନତା ଦଳକୁ ଆହୁରି ଭାଙ୍ଗି ଦେଇକି ଚୁରମାର କରିଦେବା ପାଇଁ ବୋଧ ହୁଏ ଅଦୃଶ୍ୟ ଶକ୍ତିର ଶପଥ। ଏଥିପାଇଁ କି ଡିଲ୍, ଏଥିପାଇଁ କି ଡିଲ୍ ଆପଣ ଦେଖନ୍ତୁ। ମୁଁ ପୁଣି ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଏଇଠି ଯିଏ ଥିଲେ ବାଲକୃଷ୍ଣନ, ଯିଏ ଓଡ଼ିଆ ଭାଷା ସାହିତ୍ୟ ଅମୁକ କରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସାଜିଥିଲେ ବାଲକୃଷ୍ଣନ, ଯିଏ ହେଉଛନ୍ତି ଅଦୃଶ୍ୟ ଶକ୍ତିଙ୍କର ଥିଲେ, ଯିଏ ଅଦୃଶ୍ୟ ମହାପ୍ରତାପଶାଳୀ ଶକ୍ତିଙ୍କର ଯିଏ ଥିଲେ ଗୁରୁ, ସିଏ ଏବେ ଯାଇକି ତାମିଲନାଡ଼ୁରେ ତାମିଲନାଡ଼ୁ ଭାଷା ସାହିତ୍ୟ ସଂସ୍କୃତିର ସିଏ ପୃଷ୍ଠପୋଷକ ସାଜିଛନ୍ତି। ଏଠି କ'ଣ ପାଇଁ ଆସିଥିଲେ? ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା, ଓଡ଼ିଆ। ଆପଣ ଭାବନ୍ତୁ, ଯେଉଁଦିନ ଏକାକୀ ସ୍ୱରାଷ୍ଟ୍ର ମନ୍ତ୍ରୀ ସେଇ ଅଦୃଶ୍ୟ ଶକ୍ତିଙ୍କୁ ଭେଟିଲେ, ସେଇଦିନ ଜଣାପଡ଼ୁଥିଲା ଗୋଟିଏ ଡିଲ୍। ଆଜି ବିଜୁ ଜନତା ଦଳର ଅବସ୍ଥା କ'ଣ, ଆଗକୁ ଆହୁରି କ'ଣ ହେବ ତାହାକୁ ବୁଝନ୍ତୁ। ମୁଁ ତାପରେ ଆସୁଛି ଭାରତୀୟ ଜନତା ପାର୍ଟି। ଆରମ୍ଭ ହେଲା ନା ବିଜୁ ଜନତା ଦଳ। अपना होने का हक जताते हैं, इसी अपनों ने अक्सर धोखा दे जाते हैं।
ଏବେ ଭାରତୀୟ ଜନତା ପାର୍ଟି ଏତେ ଏତେ କଥା କହିକି ଆସିଥିଲେ, କିନ୍ତୁ ଗତ ସରକାରର କୌଣସି ଗୋଟିଏ ଦୁର୍ନୀତି କିମ୍ବା କେଳେଙ୍କାରୀର ତଦନ୍ତ ନିର୍ଦ୍ଦେଶ ଦେଇପାରିଲେ କି ମୋହନ ସରକାର? ଡିଲ୍ ପାଇଁ ଧୋକା। ଏ ଧୋକା ହେଉଛି ବିଶ୍ୱାସ ବିରୋଧରେ ଧୋକା, ବିଶ୍ୱାସ ସହିତ ଧୋକା। ଭାରତୀୟ ନୁହେଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀଙ୍କ ସହିତ ଧୋକା। ଆପଣ ପଚାରନ୍ତୁ କେମିତି? ଗୋଟିଏ ମୁଁ ଉଦାହରଣ ଦେଉଛି। ପ୍ରଥମେ ଟିକେ କହିଲି ନା, ଦିଲ୍ଲୀରେ ଯେଉଁଟା ହେଲା ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଦେଇକି ସେମାନେ ବାହାର କରିବେ ଖୋଜି ଖୋଜିକିରି ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ଅନୁପ୍ରବେଶକାରୀ ଧରିବେ। ଓଡ଼ିଶାରେ ନାହାନ୍ତି କି? ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ କି? ଏଇଠି ସଂଘ ପରିବାର ନାହିଁ କି? ଚାରିଆଡ଼େ ଛାଇଗଲା। ମୁଁ କେତେ ଥର ଏ କଥାଟା କହିସାରିଲିଣି। ବଡ଼ ବିପଦ ସଂକୁଳ ଅବସ୍ଥାକୁ ଠେଲି ହେଇଯାଉଛି ଟ୍ୱିନ୍ ସିଟି, ରୋହିଙ୍ଗ୍ୟା ଭର୍ତ୍ତି। ଯୋଉଠି ଦେଖିବ ସେ ହେଉଛନ୍ତି ବାଂଲାଦେଶୀ ମୁସଲମାନ, ଯୋଉଠି ଦେଖ। ଗତ ସରକାରଙ୍କୁ ବହୁତ ଖୁସି ଲାଗୁଥିଲା, ଆଣିଲେ 3000 କେତେ ଜଣଙ୍କୁ, ଡିପୋର୍ଟ ବି କରିପାରିଲେନି। ଆପଣ ଭାବୁଛନ୍ତି, ଭାବନ୍ତୁ, କାହିଁକିନା ସେମାନେ ତାଙ୍କର ଭୋଟର। କିନ୍ତୁ ଆମ ଯୋଗାଣ ମନ୍ତ୍ରୀ ଏତେ ତାରିଖ ଶେଷ ତାରିଖ ସୁଦ୍ଧା ଯଦି ନ କରିବ, ସମସ୍ତଙ୍କର କଟି କାଟି ଯିବ। KYC renew କର, ଅମୁକ କର, ଢମୁକ କର, ଏତେ ଭୂତ କାର୍ଡ଼ ହେଲାଣି। କିନ୍ତୁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ସରକାର ନେଲେଣି କି? ନେଇପାରିବେ କି? ବିଶ୍ୱାସ ସହିତ ଧୋକା, ଠିକ୍ ନା ନାହିଁ? ଏ ପର୍ଯ୍ୟନ୍ତ ଆପଣ ଛାଡ଼ି ଦିଅନ୍ତୁ, ତାଙ୍କର ପୂର୍ଣ୍ଣାଙ୍ଗ ନ ହଉ ମନ୍ତ୍ରିମଣ୍ଡଳ, ଏଥିରେ ଚାଲୁଛି ଚାଲୁଛି, ଅଫିସରମାନେ ଚଲାଉଛନ୍ତି। କେଉଁ ମନ୍ତ୍ରୀମାନେ ଚଳେଇ ପାରିବେ କି? ଚଳାନ୍ତୁ, ଅଫିସରମାନେ ଚଲାନ୍ତୁ, ଭଲ କଥା, ଚଲାନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଏ ପର୍ଯ୍ୟନ୍ତ 10 ମାସ ହେଇଗଲା, ଆମେ ଓକିଲ ନିଯୁକ୍ତ କରିପାରିଲୁ ନାହିଁ। ମାସେ ଲାଗିଗଲା ଆଡ଼ଭୋକେଟ୍ ଜେନେରାଲଙ୍କ ନିଯୁକ୍ତି ପାଇଁ, ଯେଉଁଟାକି ପ୍ରଥମ ଦିନ ହିଁ ହେବା କଥା। ଏବେ 10 ମାସ ହେଇଗଲା, ଆମେ ଯେଉଁ ଅଦୃଶ୍ୟ ଶକ୍ତି ଅନୁଗାମୀ ସରକାରୀ ଓକିଲମାନେ ଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି। ଅର୍ଥାତ୍ ସରକାର ମୋହନଙ୍କର ଆଇନ ଖେଳ ଖେଳିବେ ବିଜୁ ଜନତା ଦଳର ସମର୍ଥକ ଓକିଲମାନେ। ଇଏ କି ପ୍ରକାର କଥା? ଉତ୍ତର ହେଲା ଡିଲ୍ ପାଇଁ ଧୋକା। ସବୁବେଳେ ମନ୍ତ୍ରୀମାନେ କହୁଛନ୍ତି ପୂର୍ବ ସରକାର ୟା କରିଦେଇଛି, ପୂର୍ବ ସରକାର ତାହା କରିଦେଇଛି। ଆରେ, ଯଦି କରିଦେଇଛି, 10 ମାସ ଭିତରେ ଖୋଜିକି ବାହାର କର ନା। ଠିକ୍ ନା ନାହିଁ? ଠିକ୍ କି ନାହିଁ ମୋତେ କୁହନ୍ତୁ। ଆଉ ଗୋଟେ ଉଦାହରଣ ଦେଉଛି, କିଟ୍। କିଟ୍ ସେ ତାଙ୍କ ଇଏରେ ଥିଲେ। 24 ବର୍ଷର ଯେଉଁ ସରକାର ଥିଲେ, ସେ ସରକାରୀ ଫାଇଦା ପାଇବା ପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ପୁଣି ଯେତେବେଳେ ହାରିଗଲେ, ସେ ବିଜୁ ଜନତା ଦଳ ଛାଡ଼ିଦେଲେ। ସବୁ ଇଏ। କିନ୍ତୁ ଆପଣ ଦେଖିଥିବେ, ଏତେ ବଡ଼ ଗୋଟିଏ ବଡ଼ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ କରିବ ଅଫିସରମାନେ, ଯେଉଁ ଅଫିସରମାନଙ୍କର ପୁଞ୍ଜା ପୁଞ୍ଜା ସମ୍ପର୍କୀୟ ଯାଇକି ସେଇଠି ଆଣ୍ଠେଇଛନ୍ତି ଯେଉଁ ସଂସ୍ଥାରେ, ସେଇ ସଂସ୍ଥା ବିରୁଦ୍ଧରେ ଏଟା କରିବେ। କାରଣ ଏଠି ସହଜରେ ସେଇ ଅଦୃଶ୍ୟ ଶକ୍ତିକୁ କୌଣସି ମତେ ବିରକ୍ତ କରିବା ପାଇଁ, ଅସନ୍ତୁଷ୍ଟ କରିବା ପାଇଁ କିମ୍ବା ତାଙ୍କର କ୍ଷତି କରିବା ପାଇଁ ଚାହାନ୍ତି ନାହିଁ ଭାରତୀୟ ଜନତା ପାର୍ଟି ସରକାର। ବିଶ୍ୱାସ ସହିତ ଧୋକା, ଠିକ୍ କି ନାହିଁ ମୋତେ ଆପଣ କୁହନ୍ତୁ। ନିଗମ ଫିଗମ ହବ, ନୂଆ ସଭାପତି, ଅନେକ ରାଜ୍ୟରେ ସଭାପତି ଏପର୍ଯ୍ୟନ୍ତ ହେଇନାହାନ୍ତି ଭାରତୀୟ ଜନତା ପାର୍ଟିର। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। ବଡ଼ ଇସ୍ୟୁ ହେଉଛି ଯେଉଁଟା ନିହାତି ଆବଶ୍ୟକ, ଯେମିତି ଚୋରାଚାଲାଣ ହେଉଥିଲା ବାଲି, ଯେଉଁ ତାଙ୍କ ଅମଳରେ ଯାହା ହେଉଥିଲା, ଯେମିତି ଧର୍ମଶାଳାରୁ ଯେମିତି ଚାଲିବା କଥା ଚାଲୁଥିଲା, ଯେମିତି ଏବେ ବି ଚାଲୁଛି। ସେ ଲୋକ ହାରିଗଲେଣି, କିନ୍ତୁ ଯେ ଯେମିତି ଚାଲିଥିଲା ଚାଲୁଛି। ସବୁଆଡ଼େ ସବୁଆଡ଼େ ସେମିତି ଚାଲିଛି। ଆପଣ ଗୋଟେ ଜିନିଷ ମୁଁ କହିବି, ଆଶ୍ଚର୍ଯ୍ୟ ହେବେ ନାହିଁ। ଏତେ ବଡ଼ ଘଟଣା ଘଟିଲା କିଟ୍ରେ, ଏଠିକା ଯେଉଁ ସାଂସଦ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଂସଦ ଅପରାଜିତା ଷଡ଼ଙ୍ଗୀ, କିଛି ପ୍ରତିକ୍ରିୟା ଦେବା ଆପଣ କେବେ ଦେଖିଛନ୍ତି କି? ମୁଁ ଦେଖିନି। ଯଦି ଦେଇଥିବେ ଆପଣ ମୋତେ କହିବେ। ନେପାଳ କଥା, ଆରେ, ଟିକେ ତାଗିଦ ଫାଗିଦ କର ତ। ମୁଁ କହୁନି ଡାଇରେକ୍ଟଲି କିଏ ସମାଲୋଚନା କର କି ନ କର। ଆପଣ ଇଏ ଭିତରେ କେବେ ଦେଖିଛନ୍ତି କି ଜମି ମାଫିଆ ତାମିଲ ବେପାରୀଙ୍କ ବିରୁଦ୍ଧରେ ଆଉ କେହି କିଛି ପାଟି ଖୋଲିବା ଆପଣ ଦେଖିଛନ୍ତି କି? କେହି ଦେଖିଛନ୍ତି କି? ଦେଖିନାହାନ୍ତି ନା? ନା ଦେଖିଛନ୍ତି? ଦେଖିନାହାନ୍ତି। ଏବେ ପୁଣି ଯଦି ସେଇ ଅଦୃଶ୍ୟ ଶକ୍ତି ବିଜୁ ଜନତା ଦଳ ଇଏରେ ରାଜ୍ୟସଭାକୁ ଯାଆନ୍ତି, ଇଏ ତ ଆହୁରି ଚମତ୍କାର ହେଇଯିବ। ଆପଣ ବୁଝିପାରୁଛନ୍ତି ତ? ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆକ୍ରମଣ କରିକି ଘେରିକି ଅପଦସ୍ଥ କରିବ ନାହିଁ। ପୋଲାଭରମ ତାର ଇସ୍ୟୁ, ଆପଣ କଂଗ୍ରେସକୁ ଦେଖନ୍ତୁ କେମିତି ଆକ୍ରମଣାତ୍ମକ ରୂପ। ଭାରତୀୟ ଜନତା ପାର୍ଟି ସରକାର ସେଇ ଅଦୃଶ୍ୟ ଶକ୍ତି ନବୀନ ସରକାରଙ୍କର ଯାବତୀୟ କେଳେଙ୍କାରୀକୁ ଟଚ୍ କରିବ ନାହିଁ, ଟଚ୍ କରିବ ନାହିଁ। ଅନେକ କଥା କହିକି ଆସିଥିଲେ ସେ, ସ୍ମିତାର ଫାଇଲ ଖୋଲିବ, ନବଦାସ ଫାଇଲ ଖୋଲିବ, ଅମୁକର ଖୋଲିବ, ଧମକର ଖୋଲିବ। କିଛି ଖୋଲିବ କି? ଆପଣ ଭାବୁଛନ୍ତି କି ଖୋଲିବ? ଖୋଲିବନି ନା। ଏଇଟା ହିଁ ହେଉଛି ଡିଲ୍। ଯେଉଁ ଡିଲ୍ ଦ୍ୱାରା, ଏ ଡିଲ୍ର କାରଣ କ'ଣ ପୁଣି? ଏ ଡିଲ୍ ମୁଁ ଆପଣଙ୍କୁ କହିଦେଉଛି, ଏକ ଆଞ୍ଚଳିକ ଦଳକୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ ଯେଉଁ ବିରାଟ ଡିଲ୍ ହେଇଛି, ଅଦୃଶ୍ୟ ଶକ୍ତି ତାର ହେଉଛନ୍ତି ଏକ ଅସ୍ତ୍ର। ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ଏହି ଆଞ୍ଚଳିକ ଦଳଟି ଦିନ ଗଣିବାକୁ ଆରମ୍ଭ କରିଛି। ଦିନ ଗଣିବ ହିଁ ଗଣିବ। 2016, 2025ର ଦୁଇଟା ଉଦାହରଣ। ମୁଁ ପୋଲାଭରମ ସେତେବେଳେ ଥିଲା, ଏବେ ବି ପୋଲାଭରମ ଅଛି, କିନ୍ତୁ ଆପଣ ଦେଖନ୍ତୁ ସେତେବେଳେ କି ପ୍ରକାର ଝଡ଼, ଆଜି ଝଡ଼ ହିଁ ନାହିଁ। ୟାରି ଭିତରେ ପୂର୍ବତନ ସାଂସଦ, ଆଦିବାସୀ ନେତା ପ୍ରଦୀପ ମାଝୀଙ୍କର ଗୋଟିଏ କଥା ଯେ ସେ ଦଳରେ ମୁଁ ଭଲ ଥିଲି, ଏବେ ସେ ତ ବିଜୁ ଜନତା ଦଳର ନା, ବିଜୁ ଜନତା ଦଳରେ କିଛି କରିବା ପାଇଁ ସୁଯୋଗ ନାହିଁ। ଇଏ ଯେଉଁ କଥା, ଚାରିଆଡ଼େ ସେଇ ଜିନିଷଟି। ତେଣୁ ଯେଉଁ ଡିଲ୍ ହେଇଛି ଉପରେ ଉପରେ, କେବେ ଦୋଷ ଦେବାନି ଆମେ ଏଇ ସରକାରଙ୍କୁ। ଉପରେ ଉପରେ ଡିଲ୍, ଲୋକଙ୍କ ସହିତ ଧୋକା, ଲୋକଙ୍କ ବିଶ୍ୱାସ ସହିତ ଧୋକା, ଲୋକ ଯେଉଁଥିପାଇଁ ଭୋଟ ଦେଇଥିଲେ। ଆପଣ ବୁଝନ୍ତୁ, ଆପଣ ଜାଣନ୍ତୁ। ଏବେ ମୋର ଆପଣମାନଙ୍କୁ ପ୍ରଶ୍ନ, ଆପଣମାନଙ୍କ ମନରେ ଏ ଭିତରେ କିଛି ବି ଅଛି କି ଯେ ନା ନା, ଏ ଦୁଇଟି ଦଳ ଭିତରେ କିଛି ନେଣ ନାହିଁ ଦେଣ ନାହିଁ? ଆହୁରି ଉଦାହରଣ ପ୍ରଚୁର, ମୁଁ ଖାଲି ତିନି ଚାରିଟି ଉଦାହରଣ ଦେଲି ଯେ ଇଏ ହେଉଛି ଡିଲ୍ ପାଇଁ ଧୋକା। ଉଭୟ ଦଳ ଡିଲ୍ରେ ଅଛନ୍ତି, କିଛି ହେବ ନାହିଁ ଅଦୃଶ୍ୟ ଶକ୍ତିର। ଆପଣ ଲେଖିକି ରଖନ୍ତୁ, ଅଦୃଶ୍ୟ ଶକ୍ତିର ଯେଉଁ ହାଇକମାଣ୍ଡ ଲିଙ୍କ କିଛି କରିପାରିବେ ନାହିଁ, କିନ୍ତୁ ତା ପ୍ରତିବଦଳରେ ଏକ ଆଞ୍ଚଳିକ ଦଳର ମୃତ୍ୟୁ ସୁନିଶ୍ଚିତ, ମନେ ରଖିଥାନ୍ତୁ। କାରଣ ନବୀନ ବାବୁ ଆଉ ଦଳକୁ ନେତୃତ୍ୱ ଦେବା ଲାଗି ସମର୍ଥ ନୁହନ୍ତି ଯେ ଭୋଜି ଖାଇବାକୁ ଯାଇପାରନ୍ତି। ଅର୍ଥାତ୍ ଅଦୃଶ୍ୟ ଶକ୍ତି ଯାହା କହିବେ ସେଇ ଅନୁସାରେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଯିବେ, ଅଦୃଶ୍ୟ ଶକ୍ତି ଗଲେ ସେ ଭୋଜି ଖାଇବେ। ଅଦୃଶ୍ୟ ଶକ୍ତି କହିନାହାନ୍ତି ବୋଲି ସେ ଉତ୍ତମ ମହାନ୍ତି ଘରକୁ ଯାଇପାରିଲେ ନାହିଁ। ଏବଂ ଏଇ ଅଦୃଶ୍ୟ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଗୋଟିଏ ଆଞ୍ଚଳିକ ଦଳ କେବଳ ଗୋଟିଏ ବିରାଟ ଡିଲ୍ କାରଣରୁ, ଆଞ୍ଚଳିକ ଦଳର ମୃତ୍ୟୁ ହେଲେ ସବୁଠାରୁ ବେଶୀ ଫାଇଦା ତ ଜାତୀୟ ଦଳର, ଭାରତୀୟ ଜନତା ପାର୍ଟିର। ତେଣୁ ବିଜୁ ଜନତା ଦଳର ନେତାମାନେ ବୁଝୁଥିବେ। ମୁଁ କାଲି ଗୋଟିଏ କଥା କହିଥିଲି ଯେ, କାଲି ନୁହେଁ, ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, କହିଥିଲି ପୂର୍ବରୁ, ପ୍ୟାରୀ ବାବୁ ଜଣେ ମାନେ ସମର୍ପିତ ବିଜୁ ଜନତା ଦଳ ନେତା ଥିଲେ। ଅନ୍ତତଃ ପକ୍ଷେ 30ରୁ 32 ଆସନ 2009 ମସିହାରେ ସେ ଜିଣେଇ ଦେଇଥିଲେ। ଏଇ ଯେଉଁ ଡିଲିମିଟେସନ୍ ପାଇଁ ଏପଟ ସେପଟ କରିକି ସମସ୍ତଙ୍କୁ କହିଥିଲି ଆପଣଙ୍କୁ। କିନ୍ତୁ ଇଏ ଆଉ ଜଣେ ମାର୍ଗଦର୍ଶକ ଅଦୃଶ୍ୟ ଶକ୍ତି, ସେ କେବଳ ନିଜ ସ୍ୱାର୍ଥ ପାଇଁ, ନିଜ ସୁରକ୍ଷା ପାଇଁ, ବୃହତ୍ତର ଡିଲ୍ ପାଇଁ ଇଏ ଗୋଟିଏ ଦଳକୁ ରସାତଳକୁ ନେଇଗଲେ। ବିଚାରକ ଆପଣମାନେ ଏଥିରୁ ଯାହା ବୁଝିବେ, ସତ କି ନା, ବିଶ୍ୱାସ ସହିତ ଧୋକା ପାଇଁ ବିରାଟ ଡିଲ୍ ହେଇଛି କି ନାହିଁ? ମୋ ମତରେ, ମୋ ନିଷ୍କର୍ଷ ହେଉଛି, ମୋର ଅନ୍ତଃସ୍ୱର କହୁଛି ଯେ ଇଏ ଡିଲ୍ ଏବଂ ଏ ଡିଲ୍ର ସବୁଠୁ ମୁଖ୍ୟ ପୁରୋଧା ହେଲେ ଅଦୃଶ୍ୟ ଶକ୍ତି ବିଜୁ ଜନତା ଦଳ। କେମିତି ଲାଗିଲା ଆଜିର ଏପିସୋଡ଼ଟି? ମତାମତ ଅବଶ୍ୟ ରଖିବେ। ଯଦି ଆପଣମାନଙ୍କ ମନରେ କିଛି ଅନେକ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିବ ବା ଆପଣମାନେ କିଛି ଜାଣିଥିବେ ଏବଂ ସେୟାର କରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ। ପ୍ରଥମ ଦିନରେ ମୋର ଗୋଟିଏ ଆପଣଙ୍କ ସପ୍ତାହର ପ୍ରଥମ ଦିନ, ଇଏ ପୁଣି ହେଉଛି ମାର୍ଚ୍ଚ ମାସର ପ୍ରଥମ ଗୁମର କଥା, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯିବେ ଏବଂ ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆପଣମାନେ ଭଲରେ ରହନ୍ତୁ, ଭଲରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।